Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଉଡ୍ ଆଉ କୁଡ୍ର କମ୍ପ୍ଲିଟ୍ ୟୁଜ୍। ଉଡ୍ ଆଉ କୁଡ୍ର ବେସିକ୍ରୁ ଏଡ଼ଭାନ୍ସ ପର୍ଯ୍ୟନ୍ତ ସବୁ ୟୁଜ୍ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ହେଉଛି ଉଡ୍। ଉଡ୍ର ଅର୍ଥ ହେଉଛି ବ ବା ବି। ଉଡ୍କୁ ଆମେ ୟୁଜ୍ କରୁ କ'ଣ ପାଇଁ? ପାଷ୍ଟ ଅଫ୍ will. ୱିଲ୍ର ଅତୀତ ହିସାବରେ ଆମେ ଉଡ୍କୁ ବ୍ୟବହାର କରିଥାନ୍ତୁ। ଫାଷ୍ଟ ଦେଖି ନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଉଡ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, "He said that he would come." He said that he would come. He said that ହେଉଛି past sentence. He would come ହେଉଛି ଫ୍ୟୁଚର, ଯାହାକି ଅତୀତରେ ସେ କହିଥିଲା କି ଭବିଷ୍ୟତରେ ସେ ଆସିବ। ସେଠି ଆମେ ଉଡ୍ ଲଗାଇବା। ସେ କହିଲେ କି ସେ ଆସିବେ। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "I said that we would win the match." I said that we would win the match. ମୁଁ କହିଲି କି ଆମେ ମ୍ୟାଚ୍ ଜିତିବା। ମୁଁ କହିଲି, ସେ ହେଉଛି past sentence. We would win the match, ଆମେ ମ୍ୟାଚ୍ ଜିତିବା, ଯାହାକି ଫ୍ୟୁଚର, ଭବିଷ୍ୟତରେ ଜିତିବା। ବର୍ତ୍ତମାନ ତ ସାଙ୍ଗେ ସାଙ୍ଗେ ଜିତିଯିବା ନାହିଁ ନା। ସେଇଆ କହୁଛି, ପାଷ୍ଟ ସେଣ୍ଟେନ୍ସ ଫ୍ୟୁଚର ଆଡ଼କୁ ଇଣ୍ଡିକେଟ୍ କରୁଛି। ଥାର୍ଡ ଏକ୍ଜାମ୍ପଲ୍ ହେଉଛି, "Bidhi said that he would go to school." ବିଧି କହିଲା ସେ ସ୍କୁଲକୁ ଯିବ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା, ନେକ୍ସଟ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି ହେଉଥିବ। ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form plus object. ଆପଣ ଏଠି କହିବେ, ଆରେ ଆମେ ତ ତିନିଟା ଫର୍ମ ଜାଣିଛୁ ଭର୍ବର, ଭର୍ବର ଫୋର୍ଥ ଫର୍ମ କେଉଁଠି ଆସିଲା? ଭର୍ବର ଫୋର୍ଥ ଫର୍ମ ଆମେ ସେଇଆକୁ କହିଥାଉ ଯାହାକି ଆମେ ଫାର୍ଷ୍ଟ ଫର୍ମ ସହିତ ING add କଲେ ଯେଉଁ ଫର୍ମଟା ହେଇଥାଏ, ତାକୁ ଆମେ ଭର୍ବର ଫୋର୍ଥ ଫର୍ମ କହିଥାଉ। ଏକ୍ଜାମ୍ପଲ୍, ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ଆମେ ING add କଲେ ଇଟିଂ। ଇଟିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ବୁଝି ହେଇଗଲା? ଦେଖନ୍ତୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ହେଉଛି, "He would be playing cricket." He would be playing cricket. ସେ କ୍ରିକେଟ ଖେଳୁଥିବେ। ବୁଝି ହେଉଛି? କାମଟି ହେଉଥିବ, ଯେଉଁ କାମଟା ସେଟା ହେଉଥିବ ବା ଚାଲୁଥିବ, କଣ୍ଟିନ୍ୟୁ ଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "They would be studying." They would be studying. ସେମାନେ ଅଧ୍ୟୟନ କରୁଥିବେ। ବୁଝି ହେଉଛି? ସେମାନେ ଅଧ୍ୟୟନ କରୁଥିବେ ମାନେ କାମଟି କଣ୍ଟିନ୍ୟୁ ଥିବ। They would be studying. ସେମାନେ ଅଧ୍ୟୟନ କରୁଥିବେ। ଥାର୍ଡ ଏକ୍ଜାମ୍ପଲ୍ ହେଉଛି, "She would be written a letter." She would be written a letter. ସେ ଚିଠି ଲେଖୁଥିବେ। ସେ ଚିଠି ଲେଖୁଥିବ ମାନେ କାମଟି କଣ୍ଟିନ୍ୟୁ ଥିବ। ବୁଝି ହେଉଛି? କାମଟି ଯେତେବେଳେ କଣ୍ଟିନ୍ୟୁ ଥାଏ, ସେଠି ଆମେ ING form ସବୁବେଳେ ପାଇଁ ଆଡ଼୍ କରିଥାଉ। ବୁଝି ହେଉଛି? ଯାହାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହିଥାଉ। ବୁଝି ହେଇଗଲା? ଉଡ୍ ବି କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଉଡ୍ have. Would ହାଭ୍ର ଅର୍ଥ ହେଉଛି, ପ୍ରଥମ ମିନିଂ ହେଉଛି ପାଖରେ ଥିବ। ବୁଝି ହେଉଛି? ଉଡ୍ ହାଭ୍ର ଅର୍ଥ ହେଉଛି ପାଖରେ ଥିବ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus object. Would have ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗେଇବା। କ'ଣ ପାଇଁ ୟୁଜ୍ କରିଥାଉ ଉଡ୍ ହାଭ୍କୁ? ଦେଖନ୍ତୁ, ପସିବିଲିଟି ଦେଖିବା ପାଇଁ, ସମ୍ଭାବନା ଦେଖିବା ପାଇଁ ଆମେ ଉଡ୍ ହାଭ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "He would have money." He would have money. ତାଙ୍କ ପାଖରେ ଟଙ୍କା ଥିବ। ସପୋଜ ଆପଣଙ୍କୁ କେହି ମାଗିଲେ କି 10 ଟଙ୍କା ଦେଲୁ, ଆପଣ କ'ଣ କହିବେ? ମୋ ପାଖରେ 10 ଟଙ୍କା ନାହିଁ, ତାଙ୍କ ପାଖରେ ଟଙ୍କା ଥିବ, ମାନେ "He would have money." ଏଇ ସେନ୍ସରେ ଆମେ ବେଳେବେଳେ କଥାବାର୍ତ୍ତା କରିଥାଉ କି ନାହିଁ? ବୁଝି ହେଇଗଲା ଉଡ୍ have? Second example ଦେଖନ୍ତୁ, "They would have a car." They would have a car. ସେମାନଙ୍କ ପାଖରେ ଗୋଟିଏ କାର୍ ଥିବ, ଯାହାକି ପସିବିଲିଟି। ଆପଣ କହୁଛନ୍ତି ଯେ "They would have a car." ସେମାନଙ୍କ ପାଖରେ ନିଶ୍ଚିନ୍ତ କାର୍ ଗୋଟେ ଥିବ। ବୁଝି ହେଉଛି? ଥାର୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, "She would have a big house." She would have a big house. ତାଙ୍କ ପାଖରେ ଗୋଟିଏ ବଡ଼ ଘର ଥିବ। ଆପଣ ତାଙ୍କୁ ଦେଖିକିରି କହୁଛନ୍ତି ଯେ ତାଙ୍କ ପାଖରେ ଗୋଟେ ବଡ଼ ଘର ଥିବ। ବୁଝି ହେଉଛି? ଏଇ ସେନ୍ସରେ ଆମେ ବେଳେବେଳେ କଥାବାର୍ତ୍ତା କରିଥାଉ। ନେକ୍ସଟ ଦେଖନ୍ତୁ, ଉଡ୍ ହାଭ୍ର ଆଉ ଗୋଟେ ଅର୍ଥ ହେଉଛି କାମ କରିସାରିଥିବ, କାମଟା ସରିଯାଇଥିବ। ବୁଝି ହେଉଛି? ଷ୍ଟ୍ରକ୍ଚର ଫାଷ୍ଟ ଦେଖି ନିଅନ୍ତୁ, subject plus would have plus ଭର୍ବର third form plus object. ବୁଝିହେଇଗଲା? Would have ପରେ ଆମେ ଭର୍ବର ଥାର୍ଡ ଫର୍ମ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "He would have played cricket." He would have played cricket. ସେ କ୍ରିକେଟ ଖେଳି ସାରିଥିବ, ମାନେ କାମଟା ସରିଯାଇଥିବ। ଆପଣ କହୁଛନ୍ତି ସେ କ୍ରିକେଟ ଖେଳି ସାରିଥିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "She would have written a letter." She would have written a letter. ସେ ଚିଠି ଲେଖି ସାରିଥିବେ। ଆପଣ କାହାକୁ ଗୋଟେ ଦେଇଥିଲେ ଚିଠି ଲେଖିବାକୁ, ବର୍ତ୍ତମାନ ଘରେ ବସି କହୁଛନ୍ତି କି ଆରେ ସେ ଚିଠି ଲେଖି ସାରିଥିବ। She would have written a letter. ବୁଝି ହେଉଛି? ଥର୍ଡ ଏକ୍ଜାମ୍ପଲ୍ ହେଉଛି, "They would have gone to Cuttack." They would have gone to Cuttack. ସେ କଟକ ଯାଇସାରିଥିବେ।
ବୁଝି ହେଉଛି? ଯେଉଁଠି କାମଟା ସରିଯାଉଥିବ ଫ୍ୟୁଚରରେ, ସେଠି ଆମେ ଉଡ୍ ହାଭ୍କୁ ୟୁଜ୍ କରିପାରିବା। ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ, ଉଡ୍ have two. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ, କରିବାକୁ ପଡ଼ୁଥିବ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. ବୁଝି ହେଇଗଲା? କରିବାକୁ ପଡ଼ୁଥିବ, କାମଟା ଆମକୁ କରିବାକୁ ପଡ଼ୁଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Bidhi would have to cook. Bidhi would have to cook. ବିଧିକି ରୋଷେଇ କରିବାକୁ ପଡ଼ୁଥିବ। ଆପଣ ବିଧି ଘରକୁ ଯାଇଛନ୍ତି, ଦେଖିଲେ ବିଧି ରୋଷେଇ କରୁଛି, ଆପଣ ଭାବୁଛନ୍ତି କି ବିଧିକି ରୋଷେଇ କରିବାକୁ ପଡ଼ୁଥିବ। ବୁଝି ହେଉଛି? ସେଠି ସେଇ ସେନ୍ସରେ ଆମେ ଉଡ୍ have ଟୁକୁ ୟୁଜ୍ କରିପାରିବା। Second example, Sita would have to teach every day. Sita would have to teach every day. ସୀତାକୁ ସବୁଦିନ ପଢ଼େଇବାକୁ ପଡ଼ୁଥିବ, ପ୍ରତିଦିନ ପଢ଼େଇବାକୁ ପଡ଼ୁଥିବ। ଦେଖିଲେ ଆପଣ ସୀତା ବସି ପଢ଼ଉଛି କିଛି ପିଲାଙ୍କୁ, ଆପଣ କହୁଛନ୍ତି, "Sita would have to teach every day." ସୀତାକୁ ସବୁଦିନ ପଢ଼େଇବାକୁ ପଡ଼ୁଥିବ। ବୁଝି ହେଉଛି? କରିବାକୁ ପଡ଼ୁଥିବ ସେନ୍ସ ଆସୁଛି ନା ନାହିଁ? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, They would have to study. They would have to study. ସେମାନଙ୍କୁ ପଢ଼ିବାକୁ ପଡ଼ୁଥିବ ବା ଅଧ୍ୟୟନ କରିବାକୁ ପଡ଼ୁଥିବ। ବୁଝି ହେଉଛି? ମାନେ ତାଙ୍କୁ ଆପଣ ଦେଖିଲେ କିଛି ପିଲା ବସି ପଢ଼ୁଛନ୍ତି, ଆପଣ ଭାବୁଛନ୍ତି ସେମାନଙ୍କୁ ପ୍ରତିଦିନ ପଢ଼ିବାକୁ ପଡ଼ୁଥିବ, ସବୁବେଳେ ପଢ଼ିବାକୁ ପଡ଼ୁଥିବ, ଯାହାକି କରିବାକୁ ପଡ଼ୁଥିବ, ପଢ଼ୁଥିବ ସେନ୍ସ ଆସୁଛି। ବୁଝି ହେଇଗଲା? କ୍ଲିଅର ହେଇଗଲା? ମୁଁ ଭାବୁଛି ଆପଣମାନଙ୍କର ଉଡ୍ ନିଶ୍ଚିନ୍ତ କ୍ଲିଅର ହେଇଯାଇଥିବ। ଦେଖନ୍ତୁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କାହାର ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାକି ମୁଁ ସେଇ ରିଲେଟେଡ୍ ଭିଡ଼ିଓ ବନେଇବି। ବୁଝି ହେଇଗଲା? କୁଡ୍ର ଅର୍ଥ ହେଉଛି କରିପାରିଲେ, କରିପାରିଲୁ, କରିପାରିଲି। ହେଲା? ଆର ଓଡ଼ିଆ ଅର୍ଥ ହେଉଛି ଇଆ, କରିପାରିଲେ, କରିପାରିଲୁ, କରିପାରିଲି। ୟୁଜ୍ ହୁଏ କ'ଣ ପାଇଁ? ଆବିଲିଟି ଦେଖିବା ପାଇଁ। କାହାର ଆବିଲିଟି? ପାଷ୍ଟର ଆବିଲିଟି। ଅତୀତର କୌଣସି ସାମର୍ଥ୍ୟ ଆମ ପାଖରେ ଥିଲା, ସେଇ କଥା କହିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। କ୍ଲିଅର? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form. ଭର୍ବର first form ଆସିବ, V1 plus object. Structure ମନେ ରହିଗଲା? ଏବେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, He could reach. He could reach. ସେ ପହଞ୍ଚି ପାରିଲେ, ଯାହା ହେଉଛି ପାଷ୍ଟର ଗୋଟେ ଆବିଲିଟି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, I could not win the match. I could not win the match. ମୁଁ ମ୍ୟାଚ୍ ଜିତି ପାରିଲି ନାହିଁ। ବୁଝି ହେଉଛି? ଏଠି ମୁଁ ନେଗେଟିଭ୍ ସେଣ୍ଟେନ୍ସ ବନେଇଛି। ଆପଣ ଯଦି ଆଫର୍ମେଟିଭ୍ ବନେଇବେ, ତାହେଲେ I could win the match. ମୁଁ ଜିତି ପାରିଲି ମ୍ୟାଚ୍। ବୁଝି ହେଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, They could not steal. They could not steal. ସେମାନେ ଚୋରି କରିପାରିଲେ ନାହିଁ। ବୁଝି ହେଉଛି? ଯାହାକି ଆବିଲିଟି, ଗୋଟେ ପାଷ୍ଟର ଆବିଲିଟି, ଯାହାକି ମୁଁ ନେଗେଟିଭ୍ ସେଣ୍ଟେନ୍ସ ବନେଇଛି। ବୁଝି ହେଉଛି? କ୍ଲିୟର ହେଇଗଲା could? Next ହେଉଛି could ବି। Could ବିର ଅର୍ଥ ହେଉଛି ଦୁଇଟା। ଗୋଟେ ହେଉଛି ଥାଇପାରନ୍ତି, ସେକେଣ୍ଡ ହେଉଛି ହୋଇପାରନ୍ତି। ବୁଝି ହେଉଛି? ଦୁଇଟା ସେନ୍ସ ଆର ଦୁଇଟା ଆସିବ could ବିର। ଆର କ'ଣ ପାଇଁ ୟୁଜ୍ କରିଥାଉ? ପସିବିଲିଟି, ସମ୍ଭାବନା ଦେଖିବା ପାଇଁ କି ଆମେ could Biku use କରିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could be plus objects. Could be ପରେ ଆମେ ଡାଇରେକ୍ଟ ଅବଜେକ୍ଟସ୍ ଲଗେଇବା। କ୍ଲିଅର? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, He could be in school. He could be in school. ସେ ସ୍କୁଲରେ ଥାଇପାରନ୍ତି। ବୁଝି ହେଉଛି? ପସିବିଲିଟି, ସମ୍ଭାବନା ଅଛି। ଯଦି ଆପଣ କେହି ପଚାରନ୍ତି, ଆରେ ସେ ବିଧି କେଉଁଠି ଅଛି? ନା, ବିଧି ସ୍କୁଲରେ ଥାଇପାରନ୍ତି। ଆପଣ ପସିବିଲିଟି, ସମ୍ଭାବନା ଦେଖେଇ ସେଣ୍ଟେନ୍ସଟି କହୁଛନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, They could be friends. They could be friends. ସେମାନେ ବନ୍ଧୁ ହୋଇପାରନ୍ତି। ମୁଁ ଦୁଇଟା ସେନ୍ସ କହିଥିଲି, ଗୋଟେ ହେଉଛି ଥାଇପାରନ୍ତି, ଗୋଟେ ହେଉଛି ହୋଇପାରନ୍ତି, ଯାହାକି ପସିବିଲିଟି ଅଛି ସେଣ୍ଟେନ୍ସରେ, ସେ ବନ୍ଧୁ ହୋଇପାରନ୍ତି। ବୁଝିହେଉଛି? ସମ୍ଭାବନା ଅଛି ସେଣ୍ଟେନ୍ସରେ, ସେଇଠି ଆମେ could ବି ଲଗେଇବା। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, You could be a doctor. You could be a doctor. ଆପଣ ଜଣେ ଡାକ୍ତର ହୋଇପାରନ୍ତି। ସେନ୍ସ ଆସିଲା ହୋଇପାରନ୍ତି। ଆପଣ ଜଣେ ଡାକ୍ତର ହୋଇପାରନ୍ତି, ନୁହନ୍ତି, ଯେଉଁଠିକି ଆପଣଙ୍କ ସେଣ୍ଟେନ୍ସରେ ସମ୍ଭାବନା ଅଛି ଯେ ଆପଣ ଭବିଷ୍ୟତରେ ଜଣେ ଡାକ୍ତର ହୋଇପାରନ୍ତି। ବୁଝି ହେଉଛି? ପସିବିଲିଟି ଅଛି। ନେକ୍ସଟ ହେଉଛି could have. Could ସହିତ ଆମେ have ଲଗେଇଲେ ତାର ଅର୍ଥ ହେବ କରିପାରିଥାନ୍ତା। କରିପାରିଥାନ୍ତା କ'ଣ ପାଇଁ, କେଉଁଠି ଆମେ ଆକୁ ୟୁଜ୍ କରିବା? ଯେଉଁ ସେଣ୍ଟେନ୍ସରେ ରିଗ୍ରେଟ୍ ଥିବ, ଆମେ ପସ୍ତଉଥିବେ କୌଣସି ଜିନିଷ ଆପଣ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, ଆପଣ ଏବେ ତାକୁ କହିକିରି ପସ୍ତଉଛନ୍ତି, ରିଗ୍ରେଟ୍ କରୁଛନ୍ତି, ସେଠି ଆମେ could ହାଭ୍କୁ ଲଗେଇବା। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. Could have ପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ବୁଝି ହେଉଛି? କ'ଣ ପାଇଁ ୟୁଜ୍ କରିବା? ରିଗ୍ରେଟ୍, ପସ୍ତେଇବା। ଆମେ କିଛି ଜିନିଷ ପାଇଁ ପସ୍ତଉଛୁ, କିଛି କରିପାରିଥାନ୍ତେ ଆଉ କଲେ ନାହିଁ, ସେଇଥିପାଇଁ ଆଜି ଆମେ କହିକିରି ସେଇ କଥାକୁ ପସ୍ତଉଛୁ। ସେଠି ଆମେ could ହାଭ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "You could have called me." You could have called me. ତୁମେ ମୋତେ ଫୋନ୍ କରିପାରିଥାନ୍ତ କିନ୍ତୁ କଲ ନାହିଁ, ଯେଉଁଥିପାଇଁ ଏବେ କହିକି ରିଗ୍ରେଟ୍ କରୁଛନ୍ତି ସେ କଥାକୁ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "He could have come to me." He could have come to me. ସେ ମୋ ପାଖକୁ ଆସିପାରିଥାନ୍ତା କିନ୍ତୁ ଆସିଲା ନାହିଁ। ଏବେ ସେଇ କଥା କହୁଛନ୍ତି ଆପଣ ଯେ ସେ ମୋ ପାଖକୁ ଆସିପାରିଥାନ୍ତା କିନ୍ତୁ ଆସିଲା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ରିଗ୍ରେଟ୍ କରୁଛନ୍ତି, ପସ୍ତଉଛନ୍ତି। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, "We could have won the match." We could have won the match. ଆମେ ମ୍ୟାଚ୍ ଜିତି ପାରିଥାନ୍ତେ। କିଛି ଗୋଟେ ମିଷ୍ଟେକ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ, ଯେଉଁଥିପାଇଁ ଆପଣ ଜିତି ପାରିଲେ ନାହିଁ ଆଉ ବର୍ତ୍ତମାନ ସେ କଥା କହୁଛନ୍ତି ଯେ ଆମେ ମ୍ୟାଚ୍ ଜିତି ପାରିଥାନ୍ତେ। ରିଗ୍ରେଟ୍ କରୁଛନ୍ତି, ପସ୍ତଉଛନ୍ତି। ବୁଝି ହେଉଛି? ନେକ୍ସଟ ହେଉଛି could have to. Could have to ଅର୍ଥ ହେଉଛି କରିବାକୁ ପଡ଼ିପାରେ, କରିବାକୁ ପଡ଼ିପାରେ, ଯାହାକି ପସିବିଲିଟି ଜାଗାରେ ହିଁ ଆମେ ୟାକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have to plus ଭର୍ବର first form plus object. ସବୁଠି ମୁଁ ଷ୍ଟ୍ରକ୍ଚର ଦେଇ ରଖିଛି, ତାକି ଆପଣ ସେଣ୍ଟେନ୍ସକୁ ଫ୍ରେମ୍ କଲା ପରେ କୌଣସି ଅସୁବିଧା ହେବନି। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "You could have to play." You could have to play. ତୁମକୁ ଖେଳିବାକୁ ପଡ଼ିପାରେ। ଆପଣ କୌଣସି ଜାଗାରେ ମ୍ୟାଚ୍ ହେଉଛି, ଆପଣ ବସିଛନ୍ତି ଯେ କୌଣସି ଜଣେ ପ୍ଲେୟାରର ଗୋଡ଼ କଟିଗଲା କି କୌଣସି ଆକ୍ସିଡେଣ୍ଟ ହେଲା, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡ କହୁଛନ୍ତି ଯେ ତୋତେ ଖେଳିବାକୁ ପଡ଼ିପାରେ, ମାନେ ସେ ଜାଗାରେ, ସେଇ ପ୍ଲେୟାର ଜାଗାରେ ତୁମକୁ ଖେଳିବାକୁ ପଡ଼ିପାରେ, could have to. Second example ହେଉଛି, "He could have to go." ତାଙ୍କୁ ଯିବାକୁ ପଡ଼ିପାରେ। ବୁଝି ହେଉଛି? ତାଙ୍କୁ ଯିବାକୁ ପଡ଼ିପାରେ। କେଉଁଠି କିଛି ଅସୁବିଧା ହେଇଛି, ସେଥିପାଇଁ ଆପଣ ଜଣଙ୍କୁ କହୁଛନ୍ତି ଯେ ତାଙ୍କୁ ଯିବାକୁ ପଡ଼ିପାରେ ସେଠିକି। ବୁଝିପାରୁଛନ୍ତି? Could have to use କଲେ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, "She could have to study." She could have to study. ତାଙ୍କୁ ପଢ଼ିବାକୁ ପଡ଼ିପାରେ। ସେ ପଢ଼ିକିରି ଉଠିଲେ, ପଢ଼ି ସାରିଛନ୍ତି, ପୁଣି କିଛି ଆସିଲା, କିଛି ଟାସ୍କ ଦିଆଗଲା କି କ'ଣ ହେଲା, ସେଥିପାଇଁ ଆପଣ କହୁଛନ୍ତି ତାଙ୍କୁ ପଢ଼ିବାକୁ ପଡ଼ିପାରେ, ପୁଣି ପଢ଼ିବାକୁ ପଡ଼ିପାରେ। She could have to study. Could ହାଭ୍ର ଅର୍ଥ ହେଉଛି କରିବାକୁ ପଡ଼ିପାରେ, ଯେଉଁଟାକି ମଜବୁରି ଅଛି, କାମ କରିବାକୁ ନିଶ୍ଚିନ୍ତ ଆପଣଙ୍କୁ ପଡ଼ୁଛି ଯେଉଁଠି, ସେଠି ଆମେ could have Tuku use କରିବା। ବୁଝି ହେଉଛି? Could have tour concept clear ହେଇଗଲା। ଏବେ ଦେଖନ୍ତୁ, ନେକ୍ସଟ ହେଉଛି could have been. Could have been. Could have ବିନ୍ର ଅର୍ଥ ହେଉଛି କରାଯାଇ ପାରିଥାନ୍ତା। କିଛି ସୁଯୋଗ ଥିଲା ଆପଣଙ୍କ ପାଖରେ, ଆପଣ କରିପାରିଥାନ୍ତେ କିନ୍ତୁ କଲେନି। କରାଯାଇ ପାରିଥାନ୍ତା, କାମଟି ହେଇପାରିଥାନ୍ତା, କିଛି ଅସୁବିଧା ନଥିଲା, କିନ୍ତୁ ଆପଣ ଜାଣିଶୁଣି କଲେନି। ସେଠି could have been ଲଗେଇବା। ଷ୍ଟ୍ରକ୍ଚର ହେଉଛି subject plus could have been plus ଭର୍ବର third form plus object. ବୁଝି ହେଉଛି? Subject plus could have been plus ଭର୍ବର third form plus object. Example ହେଉଛି, "He could have been won the match." He could have been won the match. ସେ ମ୍ୟାଚ୍ ଜିତି ଯାଇପାରିଥାନ୍ତେ। ବୁଝି ହେଉଛି? ସେ ମ୍ୟାଚ୍ ଜିତି ଯାଇପାରିଥାନ୍ତେ, ମ୍ୟାଚ୍ଟା ଜିତି ଯାଇପାରିଥାନ୍ତେ, ତାଙ୍କ ପାଖରେ ସବୁ ସୁବିଧା ଥିଲା, କିନ୍ତୁ ଜିତିଲେ ନାହିଁ। ଜାଣି ଶୁଣି ସେ କାମଟା ସେ କରିନାହାନ୍ତି ସେଠି। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "They could have been gone there." They could have been gone there. ସେମାନେ ସେଠାକୁ ଯାଇପାରିଥାନ୍ତେ। ସେମାନେ ସେଠାକୁ ଯାଇପାରିଥାନ୍ତେ, ଗାଡ଼ି ଆସି ଥୁଆ ହେଇଥିଲା, ସବୁ ସୁବିଧା ଥିଲା, କିନ୍ତୁ ଜାଣିଶୁଣି ଗଲେ ନାହିଁ, ଯେଉଁଥିପାଇଁ ଆପଣ କହୁଛନ୍ତି "They could have been gone there." ସେମାନେ ସେଟାକୁ ଯାଇପାରିଥାନ୍ତେ, ଯାହାକି ଜାଣିଶୁଣି କିଛି କାମ କରିନାହାନ୍ତି ଆପଣ, ସେଇ କଥାକୁ କହୁଛନ୍ତି। ସେଇ କଥାକୁ ଆମେ ସେଇ ସେନ୍ସରେ ଆମେ could have ବିନ୍କୁ ୟୁଜ୍ କରିଥାଉ। ବୁଝିହେଲା? କନସେପ୍ଟ କ୍ଲିୟର ହେଲା? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ। ହଁ, ଗୋଟେ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ, କାରଣ ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.